ଗତ 27 ତାରିଖ ଠାରୁ ଆରମ୍ଭ ହୋଇଥିବା ବାଘବର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ଆଠଟି ଦଳ ଭାଗ ନେଇଥିଲେ, ଯଥା କଣ୍ଟାବାହାଳ, ତଲେଇସର, ପଳସମା, ବାଘବର, ତାଳକୁଦର, ଖଇରପାଲି, ତେବୁଡୁ, ହାଡ଼ସଂଭାର ଦଳ ଭାଗ ନେଇଥିଲେ। ଆଜିର ଅନ୍ତିମ ଦିବସରେ ପ୍ରଥମେ ତେବୁଡ଼ କ୍ରିକେଟ କ୍ଲବ 20 ଓଭରରେ 8 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଥିଲା ବେଳେ ଜବାବରେ ବାଘବର କ୍ରିକେଟ କ୍ଲବ 9 ଓଭରରେ ସମସ୍ତ ୱିକେଟ୍ ହରାଇ 136 ରନ୍ କରି ପରାଜିତ ହୋଇଥିଲା। ଆଜିର ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଭାପତି ସତ୍ୟନାରାୟଣ ପାଣି, ରିଆମାଳ ଜୋନ୍ 2 ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ବେହେରା, ବାଘବର ପଞ୍ଚାୟତ ସରପଞ୍ଚ ଭକ୍ତବନ୍ଧୁ ପ୍ରଧାନ, ସମିତି ସଭ୍ୟ ସୁଲୋଚନା ସାଇ, ନାୟବ ସରପଞ୍ଚ ଅକଳ୍ପନା ଗଡ଼ନାୟକ, ବାରପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପାଣି, ପଳସମା ପଞ୍ଚାୟତ ସରପଞ୍ଚ ସୁଶୀଲ କୁମାର, ବାଘବର ଗ୍ରାମର ସଭାପତି ଭୀମସେନ ବେହେରା ଓ କ୍ଲବର ସମସ୍ତ ମେମ୍ବର ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜିର ଖେଳ ପରିଚାଳନା କୁନୁ ବିଶ୍ୱାଳ ଓ ପ୍ରମୋଦ ଦେହୁରୀ କରିଥିଲା ବେଳେ ଭାଷଣବାଜିରେ ଲୁଲୁ ସାହୁ ଓ ସ୍କୋରବୋର୍ଡ ଜିଲୁ ସାହୁ ତୁଲାଇଥିଲେ। କାର୍ଯ୍ୟକ୍ରମ ଶେଷରେ ବାଘବର କ୍ରିକେଟ କ୍ଲବର ସଭାପତି ବିନାୟକ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭାସୀ ନାୟକଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ଛଅଟି ବଲ୍, ଏଇ ଛଅଟି ବଲରେ କେତେ ରନ୍ ସଂଗ୍ରହ କରିପାରୁଛି ତେବୁର କ୍ରିକେଟ କ୍ଲବ ସେ ସେମିଫାଇନାଲ ମ୍ୟାଚ୍ ନିର୍ଦ୍ଧାରିତ 15 ଓଭରରେ?
ମୁଁ ଧନ୍ୟବାଦ ଦଉଛି। ଯାହା ହଉ, ଆଜି ମୋର ସୌଭାଗ୍ୟ ଯେ ରିଆମାଳ ଐତିହାସିକ ପଞ୍ଚାୟତ ସମିତିର ବାଘବର ପଞ୍ଚାୟତରେ ମତେ ମୁଖ୍ୟ ଅତିଥି ହିସାବରେ ଆପଣ ଡାକିଥିବାରୁ ମୁଁ ମୋ ତରଫରୁ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ମୁଁ ରାଜନୀତି ଆରମ୍ଭ କରିବା ଆଗରୁ ଆପଣଙ୍କ ମାନଙ୍କ ଭଳି ଗୋଟେ ଖେଳାଳି ଥିଲି। ମୋର ଉତ୍ପନ୍ନ ହେଲା ଖେଳ ଭିତରୁ। ମୁଁ ଆପଣମାନଙ୍କର ଫୁଟବଲ ୟୁନିଭର୍ସିଟି ଖେଳିଛି, ଭଲି ୟୁନିଭର୍ସିଟି ଖେଳିଛି, କାବାଡି ଖେଳିଛି, କ୍ରିକେଟ ଖେଳିଛି। କ୍ରିକେଟ ମୁଁ ଏଇଥିପାଇଁ ଛାଡ଼ି ଦେଇଥିଲି, ଆମେ ଦୁଇ ଟିମ୍ ଖେଳିଲା ବେଳେ ଝଗଡ଼ା ହେଇକିରି ଜଣେ ଷ୍ଟମ୍ପ ମାରିକି ମାରିଦେଲା, ମୋର ଏଇଠି ଫାଟିଗଲା।
ଯୋଉ ମେମ୍ବର ମାନେ ଅଛନ୍ତି, ଆଉ ଜଷ୍ଟ ଅଳ୍ପ ଟାଇମ୍ ଆମ ପାଖରେ ରହିଛି କି ଆମେ ଆଉ ପୁରୁଣା ନୂଆ ବର୍ଷ 2022 ସୁବିଧା ଦେବା। ତ କ୍ରିକେଟର ଜିତିବା ହାରିବା ବଡ଼ କଥା ନୁହଁ। ଭାଇ କହୁଥିଲେ, ତା ପୂର୍ବରୁ ବି ମୁଁ ସୁଶୀଲ ଭାଇଙ୍କ ସହିତ କ୍ରିକେଟ ଖେଳିଛି, ମାନେ ମେଜରିଟି ମ୍ୟାଚ୍ ଆମେ ପଳସମା ପଟୁ ବି ମୁଁ ଖେଳିଛି ଆଉ ସବୁ ବିରୁଦ୍ଧରେ ବି ପଳସମା ଏଗେନଷ୍ଟରେ ମ୍ୟାଚ୍ ଖେଳିଛି, ଯେତେବେଳେ ସୁଶୀଲ ଭାଇ ଖେଳୁଥିଲେ। ମୁଁ ତ ଦେଖିନଥିଲି ସୁଶୀଲ ଭାଇ କେତେବେଳେ ଆସିଛନ୍ତି, ମୁଁ ଟିକେ ପୂର୍ବରୁ ଦେଖିଲି। ତ ଏବେ ଜୁନିୟର ପିଲାମାନଙ୍କୁ ଗୋଟେ ଛୋଟ ଟିପ୍ସ ଦେଉଛି, ଯଦି ସିନିୟର ବୋଲି ମାନୁଥାଅ ମୋତେ। କ୍ରିକେଟରେ ଗେମ୍ ମଝିରେ ଥିଲା, ଏମିତି ଥିଲା ସିଚୁଏସନ୍ କି।